ମହିଳାମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ମିସେସ୍ ସମ୍ବଲପୁର ପ୍ରତିଯୋଗିତା। ଏହା ମହିଳାଙ୍କ ସଶକ୍ତିକରଣ କରିବା ଦିଗରେ ସହାୟକ ହେବ ବୋଲି ଆୟୋଜକ ଆଶା ରଖିଛନ୍ତି।
ମଞ୍ଚ ଉପରେ ନାଚ ଗୀତର ଆସର, ମଞ୍ଚ ତଳେ ଜନତାଙ୍କ ସମାହାର। ସମ୍ବଲପୁର ଲାୟନ୍ସ କ୍ଲବ ତରଫରୁ ଆୟୋଜିତ ମିସେସ୍ ସମ୍ବଲପୁର ପ୍ରତିଯୋଗିତାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଘରେ ଲୁଚିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଲାୟନ୍ସ କ୍ଲବ ଏପରି ପ୍ରୟାସ କରିଛି। ଚଳିତ ବର୍ଷ 38 ଜଣ ପ୍ରତିଯୋଗୀଙ୍କୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଫାଇନାଲ ରାଉଣ୍ଡରେ 18 ଜଣ ପ୍ରତିଯୋଗୀ କ୍ୱାଲିଫାଏ କରିଥିଲେ। ବିଭିନ୍ନ ରାଉଣ୍ଡରେ ମହିଳା ପ୍ରତିଯୋଗୀମାନେ ନାଚ ଗୀତ ସହ ଏକକ ଅଭିନୟରେ ନିଜ ନିଜ ପ୍ରତିଭା ଦେଖାଇଥିଲେ।
अगर हम लोग वुमेन एम्पावरमेंट एक रिसेंटली इशू है, अगर सब वुमेन को एक चांस दिया जाए, not only in stage, कहीं पे भी अगर वो लोग को एक इम्पोर्टेंस, उनको एक उनका डिसीजन लेने का राइट्स लेने का उनको एक दिया जाए, तो फिर ऐसा मंच क्या वो बहुत आसान आगे जा सकती हैं और बहुत कुछ कर सकती हैं।
संबलपुर डांस करूंगी, ट्रेडिशनल सॉन्ग संबलपुरी। हाँ, ये अपॉर्चुनिटी हमें दी है लायंस क्लब के मेंबर से और मिसेस संबलपुर ने दी है, से thanks a lot.
ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିଛି ସମ୍ବଲପୁର ଲାୟନ୍ସ କ୍ଲବ। ଏହା ସମ୍ବଲପୁର ସହରର ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ଆଗାମୀ ଦିନରେ ଏହା ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି କ୍ଲବ ଆଶା ରଖିଛି।
मातृ और माँ को जिस तरह से यहाँ पर पेश किया जा रहा है, जिन लोग को एक प्लेटफॉर्म दिया जा रहा है अपना उभारने के लिए, उससे मैं बहुत खुश हूँ और इस तरह का प्रोग्राम हर क्षेत्र में होना चाहिए, हर क्लब को करना चाहिए, ये मेरी आशा है।
ସମୁଦାୟ 31ଟା ପ୍ରତିଯୋଗୀ ଆସିଥିଲେ। ଅଡିସନ ରାଉଣ୍ଡରେ 18 ଲୋକ ସିଲେକ୍ଟ ହେଇଛନ୍ତି, 7ଟା ଜଜ୍ ତାକୁ ସିଲେକ୍ଟ କରିଛନ୍ତି। ସମ୍ବଲପୁର ପାଖାପାଖି ବିଭିନ୍ନ ଏରିଆରୁ ଗୃହିଣୀ ମାନେ ଆସିଛନ୍ତି, ମ୍ୟାରିଡ୍ ୱିମେନ୍, ଯେଉଁମାନେ କି ଆପଣ ଏଠି ଶୁଣିବାକୁ ପାଇଲେ କି ସେମାନେ କହିଛନ୍ତି କି ସେମାନେ ଆଶା କରୁନଥିଲେ କି ତାଙ୍କୁ ଗୋଟେ ଏମିତି ଅବସର ପାଇବେ, ସୁ ଅବସର, ଯାର ଦ୍ୱାରା କି ତାଙ୍କ ଟ୍ୟାଲେଣ୍ଟ ସେ ଦେଖାଇ ପାରିବେ और ଏଇଟା ଗୋଟେ ତାଙ୍କର କନଫିଡେନ୍ସ ବିଲ୍ଡିଂ ପ୍ରୋଗ୍ରାମ ଅଛି।
मैंने ये सोचा कि जो भी मैरिड लेडीज हैं वो उनके अंदर एक कला छिपी हुई है, तो वो मतलब कोई उन्हें मंच नहीं मिल रहा था। तो एक दो बार ऐसे मैंने बात की, वो कहते आंटी आप ऐसा कुछ कराइए, हम लोग घर के घर में ही दब जाते हैं। तो ये सोच के मैंने बोला कि चलो एक ऐसा प्रोग्राम हम करते हैं जिसमें कि मैरिड लेडीज की अपॉर्चुनिटी, जो भी उन अपॉर्चुनिटी दी गई उनको, कि उनका जो हुनर है वो सबको दिखा सके कि हमारे अंदर ये टैलेंट है।
ମଞ୍ଚ ଉପରେ ପ୍ରତିଭା ପ୍ରଦର୍ଶନ କରିବା ଭଳି ନିଆରା ଅନୁଭୂତି ସାଉଁଟିଛନ୍ତି ସମ୍ବଲପୁର ସହରର ମହିଳାମାନେ। ଆଉ ଏହା କେବଳ ସମ୍ଭବ ହୋଇପାରିଛି ସମ୍ବଲପୁର ଲାୟନ୍ସ କ୍ଲବ ଯୋଗୁଁ। ଆଗାମୀ ଦିନରେ ମହିଳା ସଶକ୍ତିକରଣ ଦିଗରେ ଏପରି କାର୍ଯ୍ୟକ୍ରମ ନିର୍ଣ୍ଣାୟକ ଭୂମିକା ତୁଲାଇପାରେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।